ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ରାଜ୍ୟର ପ୍ରତିଷ୍ଠିତ ରିଅଲିଟି ପ୍ରମୁଖ ଡିଏନ୍ ରେଗାଲିଆ ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମୁର ପକ୍ଷରୁ ପାତ୍ରପଡ଼ାରେ ଏକ ବିଶାଳ ସପିଂ ମଲ୍, ମଲ୍ଟିପ୍ଲେକ୍ସ, ହୋଟେଲ ଓ ଫୁଡ୍ ହବ୍ ଉଦ୍ଘାଟିତ ହୋଇଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 6 ଲକ୍ଷ ବର୍ଗଫୁଟ ଅଞ୍ଚଳର ଏହି ମଲ୍ ଗ୍ରାହକଙ୍କ ନିମନ୍ତେ ଅନ୍ତର୍ଜାତୀୟ, ଜାତୀୟ ଏବଂ ଆଞ୍ଚଳିକ ବ୍ରାଣ୍ଡର ସମ୍ଭାର। ଏଠାରେ କିଣାକିଣିର ଏକ ଅନନ୍ୟ ଅନୁଭୂତି ସହିତ ଖାଦ୍ୟ, ଫ୍ୟାସନ୍ ଏବଂ ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ବିକଳ୍ପ ଉପଲବ୍ଧ ହେବ। ରେଗାଲିଆ ଆଇନକ୍ସ ସହିତ ମିଳିତ ହୋଇ ଏଠାରେ 800 ସିଟ୍ ବିଶିଷ୍ଟ ମଲ୍ଟିପ୍ଲେକ୍ସ ରହିଛି। ଡିଏନ୍ ହୋମ୍ସ ପକ୍ଷରୁ ଏହାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଜଗଦୀଶ ପ୍ରସାଦ ନାୟକ କହିଛନ୍ତି ଯେ ଏହି ପ୍ରକଳ୍ପରେ ଆଖପାଖ ଅଞ୍ଚଳର 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ କର୍ମନିଯୁକ୍ତି ମିଳିବ। ଏଠାରେ ଗ୍ରାହକମାନେ ରିଟେଲ ଆବଶ୍ୟକତା ପୂରଣ କରିପାରିବେ। ମୁଖ୍ୟମନ୍ତ୍ରୀ ଦୃଷ୍ଟିଭଙ୍ଗୀରେ ଅନୁପ୍ରାଣିତ ଏହି ପ୍ରକଳ୍ପ ଭୁବନେଶ୍ୱରର ସମୃଦ୍ଧି ତଥା ଉନ୍ନତି ପଥରେ ଏକ ବାହକ ସଦୃଶ। ଭୁବନେଶ୍ୱରରୁ ଇନ୍ଦ୍ରଜିତଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଜୟପୁର ସହରରେ ପୁଣି ଅପରାଧୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ସ୍ଥାନୀୟ ଇରିଗେସନ କଲୋନୀ କେନାଲ ରୋଡରେ ଶନିବାର ଭୋରୁ ଏହି ଘଟଣା ଘଟିଛି। ଘଟଣାସ୍ଥଳରୁ ପୋଲିସ କୁଖ୍ୟାତ ଅପରାଧୀ ଜାବେଦକୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଏହି ଘଟଣାରେ ଉଭୟ ପକ୍ଷରୁ କେହି ଆହତ ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ 7 ଏମ୍ଏମ୍ ଦେଶୀ ପିସ୍ତଲ, ଦୁଇଟି ଖୋକା ସହ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଶନିବାର ଭୋର ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଜୟପୁର ଇରିଗେସନ କଲୋନୀ ନିକଟସ୍ଥ କେନାଲ ନିକଟରେ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଥିବା ବେଳେ ପୋଲିସକୁ ଦେଖି ଅପରାଧୀମାନେ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିବା ବେଳେ ପୋଲିସ ମଧ୍ୟ ପାଲଟା ତିନି ରାଉଣ୍ଡ ଗୁଳି ଚାଳନା କରିଥିଲା। ଏମାନେ କୌଣସି ବଡ଼ ଧରଣର ଡକାୟତି କିମ୍ବା ଅପହରଣ କରିବାରେ ଯୋଜନା କରିଥିଲେ। ଜାବେଦ ନାଁରେ ଜିଲ୍ଲାରେ ଡକାୟତି, ହତ୍ୟା ପରି ବିଭିନ୍ନ ସଙ୍ଗୀନ ମାମଲା ରହିଛି। ଗିରଫ ଜାବେଦଠାରୁ ପୋଲିସ ଗୋଟିଏ ମାଉଜର ଏବଂ ମୋବାଇଲ ଜବତ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଚମ୍ପଟ ହୋଇଥିବା ଅପରାଧୀକୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିବା ସୂଚନା ରହିଛି। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।
ଶାନ୍ତିଃ ଶାନ୍ତିଃ ସୁଶାନ୍ତିଃ। ପ୍ରତ୍ୟଗ୍ରମ୍ଭୋଦଭିନ୍ନಂ ଜନରବିତନୟା।
ଶନିବାର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ଦିନିକିଆ ତାଲିମ ଶିବିର ସବୁଦିନ ଯିବା ସ୍କୁଲ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାର, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ୟୁନିସେଫ୍ ଏବଂ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଏହି ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଶ୍ରୀ ଅନୁପମ ଶାହା ଉଦ୍ଘାଟନ କରି ସବୁଦିନ ସ୍କୁଲକୁ ଯାଉନଥିବା ପିଲାମାନେ କିପରି ସବୁଦିନ ସ୍କୁଲ ଯିବେ ସେ ଉପରେ ମତବ୍ୟକ୍ତ କରିଥିଲେ। ସେହିପରି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ବାସୁଦେବ ମାଳବିଶୋଇ କଳାକାରମାନଙ୍କୁ ନେଇ ଲୋକକଳା ପ୍ରଦର୍ଶନ କରି ସ୍କୁଲକୁ ଯାଉନଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ସବୁଦିନ ଯିବା ଲାଗି ଉତ୍ସାହିତ କରାଯାଇପାରିବ ବୋଲି କହିଥିଲେ। ଏହି ମାଧ୍ୟମରେ ଲୋକକଳାକୁ ବଞ୍ଚାଇବା ସହ କଳାକାରମାନେ ମଧ୍ୟ ଆନନ୍ଦ ଓ ପ୍ରୋତ୍ସାହନ ପାଇବେ ବୋଲି ମତ ରଖିଥିଲେ। ସେହିପରି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ରାଜ୍ୟ ସଂଶୋଧନ ସଦସ୍ୟ ତଥା ଢେଙ୍କାନାଳ ଜିଲ୍ଲା କଳା ସଂସ୍କୃତି ସଂଘର ଉପାଧ୍ୟକ୍ଷ ଶ୍ରୀ ଅବନୀ କୁମାର ମିଶ୍ର ପ୍ରଶିକ୍ଷଣ ପ୍ରଦାନ କରି ସବୁଦିନ ସ୍କୁଲ ଯିବାର ଉପକାର ଓ ନ ଯିବାର ଅପକାର ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ମନୋଜ ରଞ୍ଜନ ଦଳେଇଙ୍କ ସହ ପ୍ରତ୍ୟେକ ବ୍ଲକର ବିଇଓ ଓ ଏବିଇଓ ଉପସ୍ଥିତ ରହି ସେମାନଙ୍କର ମତ ରଖିଥିଲେ। କଳାକାରମାନଙ୍କ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଲୋକକଳା ପ୍ରଦର୍ଶନ କରି ସବୁଦିନ ସ୍କୁଲ ଯିବାକୁ ସଚେତନ କରିବା ଲାଗି ଅନୁଯୋଜନା କରାଯାଇଥିଲା। ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ପି ଟିଭି।
ଚିନ୍ତା କରିବାକୁ ହେବ ଆମ ରାଜକୁମାରଟା କେମିତି ବଡ଼ ହେବ, ଆଉ ତାରି ଲାଳନ ପାଳନ ପାଇଁ ବର୍ତ୍ତମାନ ଆପଣ ଉପରେ ହିଁ ରହିଲା।
ଧର୍ମଗଡ଼ ବସ୍ତିପଡ଼ାରେ ଶ୍ରୀ ଲକ୍ଷ୍ମୀ ପୂଜାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ପୂଜାକୁ ବସ୍ତି ବାସିନ୍ଦା ବହୁ ଆଡ଼ମ୍ବର ସହିତ ପାଳିଛନ୍ତି। 6 ଦିନ ଧରି ମା ପୂଜା ପାଉଥିବା ବେଳେ ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ସେଥିମଧ୍ୟରୁ 4 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟା ସମୟରେ ପ୍ରବଚନର ମଧ୍ୟ ଆୟୋଜନ ହୋଇଥିଲା। ପ୍ରବଚନ ଶୁଣିବାକୁ ବହୁ ଲୋକଙ୍କ ମନରେ ଆଗ୍ରହ ପ୍ରକାଶ ପାଉଥିଲା। ଆଉ ଗୋଟିଏ ଦିନ ପାଖ ଗ୍ରାମର ନାଟକର ପରିବେଷଣ ମଧ୍ୟ ହୋଇଥିଲା।
ନାଟକ ଦେଖିବାକୁ ବହୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଧର୍ମଗଡ଼ରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି। ସୁନାବେଡ଼ା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ସୁନାବେଡ଼ା ସହରାଞ୍ଚଳକୁ ବାହ୍ୟ ମଳମୁକ୍ତ ସହରାଞ୍ଚଳ ଭାବେ ଘୋଷଣା ନିମନ୍ତେ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ କ୍ରୀଡ଼ା ମନ୍ତ୍ରୀ ଶ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିବା ବେଳେ କୋରାପୁଟ ସାଂସଦ ଶ୍ରୀ ଝିନ ହିକକା ଓ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ଶ୍ରୀ ଈଶ୍ୱର ପାଣିଗ୍ରାହୀ, କୋରାପୁଟ ବିଜେଡି ଯୁବ ସଭାପତି ଅମିତ ଅଗ୍ରୱାଲ, ଯୁବ ସମ୍ପାଦକ ଭରତ ମଲ୍ଲିକ, ପୌର ଅଧ୍ୟକ୍ଷ ଶ୍ରୀମତୀ ଶୁଭଶ୍ରୀ ମଲ୍ଲିକ, ନିର୍ବାହୀ ଅଧିକାରୀ ସ୍ୱାସ୍ତିକ ଜମାଦାର ଯୋଗ ଦେଇଥିଲେ। ସହରାଞ୍ଚଳକୁ କିପରି ସ୍ୱାସ୍ଥ୍ୟ ସୁନ୍ଦରରେ ପରିଣତ କରିବା, ଏହା ଉପରେ ଅଧିକାରୀମାନେ ମତ ପ୍ରକାଶ କରିଥିଲେ। ଆଲାମଗୁଡ଼ା ଗ୍ରାମକୁ ନୂତନ ଜଳ ଯୋଗାଣ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ, ହରିଜନ ସାହି ପାଣି ଟାଙ୍କି ଉଦ୍ଘାଟନ କରିବା ସହ ବିଜୁ ପକ୍କାଘରମାନଙ୍କୁ ପଟ୍ଟା ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ସୁନାବେଡ଼ା ସହରାଞ୍ଚଳକୁ ଏକ ବାହ୍ୟ ମଳମୁକ୍ତ ଅଞ୍ଚଳ କରିବା ପାଇଁ ସମସ୍ତେ ଶପଥ ପାଠ କରିଥିଲେ। ଏହି ଅବସରରେ ମହିଳା ସଂଘ, ଯୁବ ବାହିନୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ଲକ୍ଷ୍ମୀଧର କରିଥିବା ବେଳେ ଚିତ୍ତରଞ୍ଜନ ସାହୁ ଧନ୍ୟବାଦ ଦେଇଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି। କବି ସୂର୍ଯ୍ୟନଗର ବଳଦେବ ବିଜ୍ଞାନ ମହାବିଦ୍ୟାଳୟରେ ଆତ୍ମରକ୍ଷା ତାଲିମ ଶିବିର ଶନିବାର ଉଦଯାପିତ ହୋଇଯାଇଛି। ଗତ 7 ତାରିଖରୁ ଆରମ୍ଭ ହୋଇ 15 ଦିନ ବ୍ୟାପୀ ଚାଲିଥିବା ଏହି ଶିବିର ଶନିବାର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଅଧ୍ୟକ୍ଷ ପ୍ରାଣକୃଷ୍ଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ତହସିଲଦାର ପ୍ରକାଶ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ନୋଡାଲ କଲେଜ ବ୍ରହ୍ମପୁରସ୍ଥିତ ସିଟି କଲେଜ ଅଧ୍ୟାପକ ସୁରେନ୍ଦ୍ରନାଥ ପଣ୍ଡା, ଅଧ୍ୟାପିକା ଶ୍ରୀମତୀ ଅଞ୍ଜନୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରୀମାନଙ୍କୁ ଆତ୍ମରକ୍ଷା କିପରି କରିବେ, ଆତ୍ମରକ୍ଷା କୌଶଳ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ ଏବଂ ସମାଜର ସାମାଜିକ ଲଜ୍ଜା, ଦୁଷ୍କର୍ମ ଭଳି ଅପରାଧଠାରୁ ଆତ୍ମରକ୍ଷା କରିବା କୌଶଳର ତାଲିମ ପ୍ରଦାନ କରାଯାଇଥିଲା। ଶିବିରକୁ ଆତ୍ମରକ୍ଷା କୌଶଳ ପ୍ରୋଗ୍ରାମ ଅଧିକାରୀ ରାମହରି ବିଷୋୟୀ ସଂଯୋଜନା କରିଥିବା ବେଳେ ଅଧ୍ୟାପକ ପୀତବାସ ବିଶ୍ୱାଳ, ତାରାପ୍ରସାଦ ଦାସ, ମାଷ୍ଟର ଟ୍ରେନର ଜୟନ୍ତୀ ପ୍ରଧାନ, ରଶ୍ମି ପ୍ରଧାନ ସହଯୋଗ କରିଥିଲେ। ଏହି ଶିବିରରେ 300 ଛାତ୍ରୀ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ପି ଟିଭି। ବହୁ ଅବ୍ୟବସ୍ଥା ଘେରରେ ଗତି କରୁଥିବା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ କର୍ମଚାରୀ ମରୁଡ଼ି ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ମାତ୍ର 3 ଡାକ୍ତର ଓ 6 ନର୍ସଙ୍କୁ ନେଇ ଚାଲିଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଟିମ୍ ନିକଟରେ ଗସ୍ତ କରି ମେଡିକାଲର ସୁବିଧା ଅସୁବିଧା ବୁଝିବା ସହ କର୍ମଚାରୀ ସଙ୍କଟ ଘଟଣାକୁ ସ୍ୱୀକାର କରିଥିଲେ। ବର୍ତ୍ତମାନ ମେଡିକାଲ ଇନଚାର୍ଜ ଡାକ୍ତର ଶିବପ୍ରସାଦ ସାହୁ ରିଲିଫ୍ ହୋଇଯାଇଛନ୍ତି, ଯାହାଫଳରେ କି ରୋଗୀ ସେବା ଠପ୍ ହୋଇଯାଇଛି। ମାତ୍ର ଜଣେ ଡାକ୍ତର ସୀମାଞ୍ଚଳ ଡାକୁଆକୁ ନେଇ ଚାଲିଛି ରୋଗୀ ସେବା। ତେବେ ଡାକ୍ତର ସୀମାଞ୍ଚଳ ନିଜେ ବର୍ତ୍ତମାନ ରୋଗୀ ପାଲଟି ଯାଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସାଲାଇନ୍ ଲଗାଇ ଚିକିତ୍ସା କରାଯାଉଛି। ଫଳରେ ମେଡିକାଲରେ ଆଉ ଡାକ୍ତର ନଥିବାରୁ ରୋଗୀ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଆଶଙ୍କା ଦେଖାଦେଇଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱତନ୍ତ୍ର ମାନ୍ୟତା ପାଇଥିବା ବେଳେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି ଏବଂ ପୂର୍ବରୁ 25% ଡାକ୍ତର ଥିବାବେଳେ ଏବେ ମାତ୍ର ଜଣେ ଡାକ୍ତର। ସେପଟେ ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଉତ୍ତମ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ବହୁ ରୋଗୀଙ୍କୁ ବାଧ୍ୟ ହୋଇ ବ୍ରହ୍ମପୁର ବଡ଼ ମେଡିକାଲ ରେଫର କରାଯାଉଛି। କୋଦଳା ଏନ୍ଏସି ଅନ୍ତର୍ଗତ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଖପାଖରୁ ହଜାର ହଜାର ସଂଖ୍ୟକ ଲୋକ ନିର୍ଭର କରୁଥିବା ବେଳେ କୌଣସି ରାଜନେତା କି ସରକାରୀ ଅଧିକାରୀ ଆନ୍ତରିକତା ପ୍ରକାଶ କରୁନଥିବା ଅଞ୍ଚଳବାସୀ କହିଛନ୍ତି। ତେବେ ସରକାର 24 ଘଣ୍ଟିଆ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ କହୁଥିବା ଏବଂ ଦିନକୁ ଦିନ ନୂତନ ହସ୍ପିଟାଲ ପ୍ରତିଷ୍ଠା କରୁଥିବା ବେଳେ ଡାକ୍ତର ଅଭାବରୁ ସ୍ୱାସ୍ଥ୍ୟସେବାରେ ବିଭ୍ରାଟ ଘଟୁଛି। ଏନେଇ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାସ୍ଥ୍ୟ ମାମଲା ରୁଜୁ ହୋଇଛି। ତୁରନ୍ତ ଏହି ମେଡିକାଲକୁ ଡାକ୍ତର ନ ଆସିଲେ ଅସନ୍ତୋଷ ବୃଦ୍ଧି ପାଇବା ଆଶଙ୍କା କରାଯାଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ପି ଟିଭି। ବିଷମକଟକ ବ୍ଲକ ପ୍ରାଙ୍ଗଣରେ ଶନିବାର ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତର ପ୍ରାୟ ଶତାଧିକ ଶାରୀରିକ ଅକ୍ଷମ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଶିବିରକୁ ଆନୁଷ୍ଠାନିକ ଭାବେ ରାଜ୍ୟ ଖାଦି ବୋର୍ଡର ସଦସ୍ୟ ପୃଥ୍ୱୀରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୟଶାନ୍ତି କୁମୁରୁକ, ଡିସିଓ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଲବର୍ଟ ଏକ୍କା, ପ୍ରଗତି ସହାୟକ ମୃଣ୍ମୟୀ ରାଉତ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ, ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ଯୋଗ ଦେଇଥିଲେ। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଆସନ୍ତା ଜାନୁଆରୀ 6ରୁ 14 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିବ। ଏହି 9 ଦିନ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଭିତରକନିକା ଜାତୀୟ ଉଦ୍ୟାନ ପରିଭ୍ରମଣ ପାଇଁ ନିଷିଦ୍ଧ କରାଯାଇଛି। ଏହି ଦିନଗୁଡ଼ିକରେ ବିଦେଶାଗତ ପକ୍ଷୀ ଏବଂ ବଉଳା କୁମ୍ଭୀରମାନଙ୍କ ଗଣନା କରାଯିବ। ଭିତରକନିକା ଜାତୀୟ ଉଦ୍ୟାନ ସମେତ ସାତଭାୟାର ବିସ୍ତୀର୍ଣ୍ଣ ଜଳାଶୟ, ରାଇପାଟିଆ, ମଠଆଡ଼ିଆ, ଗୁପ୍ତିଘାଟ, ହଂସିଣାଘାଟ ଏବଂ ବତିଘରର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମିରେ ରାଜନଗର ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା କରାଯିବ। ଏହି ଗଣନାରେ 12ଟି ଟିମ୍ ସାମିଲ ହେବେ। ସେହିପରି ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀନାଳରେ ଆବାହମାନ କାଳରୁ ବସବାସ କରୁଥିବା ବଉଳା କୁମ୍ଭୀରମାନଙ୍କ ଗଣନା କାର୍ଯ୍ୟ ମଧ୍ୟ ଏକା ସମୟରେ କରାଯିବ। ଓଡ଼ିଶାର ବିଶିଷ୍ଟ ବଉଳା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 8ଟି ଟିମ୍ ଏହି ଗଣନା କାର୍ଯ୍ୟରେ ସାମିଲ ହେବେ। ଜାନୁଆରୀ 5 ତାରିଖ ଦିନ ପକ୍ଷୀ ଏବଂ କୁମ୍ଭୀର ଗଣନାରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। Bureau report, JSB TV.